ଫ୍ରେଣ୍ଡସ୍, ମୁଁ ମହେନ୍ଦ୍ର ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ଆପଣମାନଙ୍କୁ ଆଜି କଣ୍ଟା ବାଉଁଶୁଣୀ ମନ୍ଦିରକୁ ବୁଲାଇବା ପାଇଁ ଆଣିଛି। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ କଣ୍ଟା ବାଉଁଶୁଣୀ ମନ୍ଦିର ପାଖରେ। ସେ ମନ୍ଦିର ଭିତରେ ଯିବା, ଆମେ ଦେଖିବା କ'ଣ ଅଛି, ଠାକୁର କେମିତି ଦେଖାଯାଉଛନ୍ତି, ସବୁ ଆପଣମାନଙ୍କୁ ଦେଖିବାକୁ ଚେଷ୍ଟା କରିବେ। ଆପଣମାନେ ଆମ ଭିଡ଼ିଓ ସହିତ ଯୋଡ଼ି ହେଇ ରୁହନ୍ତୁ, ଭିଡ଼ିଓଟି ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଦେଖିପାରୁଥିବେ, ଏଟା ହେଉଛି ଏଣ୍ଟ୍ରି ଗେଟ୍। ଆପଣମାନେ ଦେଖିପାରୁଛନ୍ତି କଣ୍ଟା ବାଉଁଶୁଣୀ ମନ୍ଦିରର ଏଇଟା ଏଣ୍ଟ୍ରି ଗେଟ୍। ଫ୍ରେଣ୍ଡସ୍, ଦେଖୁଛନ୍ତି, ଏଇଟା ହେଉଛି ସିଂହ, ଯେଉଁଟାକି ଏଣ୍ଟ୍ରି ଗେଟ୍ରେ ରହିଛି। ଫ୍ରେଣ୍ଡସ୍, କଣ୍ଟା ବାଉଁଶୁଣୀ ମନ୍ଦିର ବୋଲି କାହିଁକି କୁହାଯାଏ? ଏଠି କଣ୍ଟା ବୋଲେ ବାଉଁଶ ଗଛ ପୁରା ଭରପୁର ଅଛି, ସେଇଥିପାଇଁ ବୋଲି କଣ୍ଟା ବାଉଁଶୁଣୀ ମନ୍ଦିର କୁହନ୍ତି। ଫ୍ରେଣ୍ଡସ୍, ବର୍ତ୍ତମାନ ପହଞ୍ଚି ମନ୍ଦିର ପାଖକୁ। ଏଇଟା ହେଉଛି କଣ୍ଟା ବାଉଁଶୁଣୀ ମନ୍ଦିର। ଏଠି କହନ୍ତି ସମସ୍ତେ, ଯାହା ମାନସିକ କଲେ ଏଠି ସବୁ ପୂରଣ ହୁଏ। ଯେତିକି ମାନସିକ କରିଛନ୍ତି, ଦେଖନ୍ତୁ, ଏଇଟା ଯେଉଁଟାକି ଠାକୁରଙ୍କର ଯେଉଁ ବସ୍ତ୍ର ଆଣିକି ଏଠି ଅର୍ପଣ କରୁଛନ୍ତି। ଫ୍ରେଣ୍ଡସ୍, ଆପଣମାନଙ୍କୁ ଦେଖାଉଥିଲି, ଏଇଟା ହେଲା କଣ୍ଟା ବାଉଁଶୁଣୀ ମନ୍ଦିରଟି। ଆପଣମାନେ ଦେଖୁଥିଲେ, କଣ୍ଟା ବାଉଁଶୁଣୀ ମନ୍ଦିର ପାଖରେ ଆମେ ଆସିଛୁ। ମନ୍ଦିରରେ ଦେଖିଲୁ, ମା କଣ୍ଟା ବାଉଁଶୁଣୀଙ୍କର ଆପଣଙ୍କ ଦର୍ଶନ କରିଲୁ। ଆପଣମାନେ ଦିନେ ଆସିକି ଭିଜିଟ୍ କରି ଯାଆନ୍ତୁ। ଯାହା ବି ଆପଣଙ୍କର ଅଫସୋସ ରହିଯାଉଛି, ମନସ୍କାମନା ହୋଇପାରୁନି, ସେଇଟା ଆସିକି ଏଠି ମାନସିକ କରନ୍ତୁ, ନିଶ୍ଚୟ ଆପଣମାନଙ୍କ ମାନସିକ ପୂରଣ ହେବ। ଏଇଟା ଯାହା ବି ଆମେ ଶୁଣିବାକୁ ପାଇଲୁ ଆଉ ଜାଣିବାକୁ ପାଇଲୁ, ବୁଝିକି ଜାଣିଛୁ, ସେ ଅନୁସାରେ ଆପଣମାନଙ୍କୁ କହିଛୁ। ଯାହା ବି ମାନସିକ କଲେ ପୂରଣ ହୁଏ, ଏ କଥା ଆସିବା ଲୋକ କହୁଛନ୍ତି। ଆପଣମାନେ ନିଶ୍ଚୟ ଆସିକି ଭିଜିଟ୍ କରି ଯାଆନ୍ତୁ, ଆପଣମାନଙ୍କର ମନସ୍କାମନା ପୂରଣ ହେବ। ଏଇଟା ହେଲା ସେମିଳିଗୁଡ଼ା ଟାଉନର କିଛି ଦୂରରେ ଦାମନଯୋଡ଼ି ଅଛି। ଦାମନଯୋଡ଼ି ଟାଉନ ଭିତରେ ଅଳ୍ପ ଦୂର ଡିଷ୍ଟାନ୍ସରେ, କେତେ 1 କିଲୋମିଟର ଦୂର ଡିଷ୍ଟାନ୍ସରେ ମା କଣ୍ଟା ବାଉଁଶୁଣୀ ମନ୍ଦିର ଅବସ୍ଥିତ। ଆପଣମାନେ ନିଜେ ଗୁଗୁଲ୍ ମ୍ୟାପ୍ ମାଧ୍ୟମରେ ମଧ୍ୟ ତାକୁ ସର୍ଚ୍ଚ କରି ଆପଣ ଆସିପାରିବେ। ଆପଣମାନଙ୍କୁ ଦେଖିବାକୁ ଚେଷ୍ଟା କରୁଥିଲେ ମା କଣ୍ଟା ବାଉଁଶୁଣୀ ମନ୍ଦିରଟା। ଏଠି ମନ୍ଦିର ବୋଲି କିଛି ନାହିଁ, ଖାଲି ବାଉଁଶ ବୁଦାରେ ସାରା ଭରପୁର ଅଛି। ସେ ପାଖରେ ହିଁ ମନ୍ଦିର ଅଛି, ମା ସେଠି ଅବସ୍ଥିତ ଅଛନ୍ତି। ଆପଣମାନେ ନିଶ୍ଚୟ ଦିନେ ଆସିକି ବୁଲିକି ଯାଆନ୍ତୁ।